କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକର ବରୁଣାଡିଆ ନିକଟରୁ ଖରସ୍ରୋତା ନଦୀର ଜଳ ଭଦ୍ରକ ଜିଲ୍ଲାକୁ ଯିବା ବିବାଦୀୟ ପ୍ରସଙ୍ଗରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ଆଜି ଜନଶକ୍ତିପାର୍ଟି ଦାବି କରିଛି। ଆଜି ପାର୍ଟିର ସଭାପତି ପ୍ରଦୀପ ଦାସ, ସଦସ୍ୟ ଏବଂ କର୍ମକର୍ତ୍ତାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଜନଶକ୍ତିପାର୍ଟି କହିଛି ଯେ ଏହି ବିବାଦର ଆପୋଷ ସମାଧାନ କରାଯାଉ, ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଥିବା ଗିରଫ ଆନ୍ଦୋଳନକାରୀଙ୍କୁ ତୁରନ୍ତ ମୁକ୍ତ କରାଯାଉ, ଭିତରକନିକା ସୁରକ୍ଷା ପାଇଁ ଆମରଣ ଅନଶନ କରିଥିବା ଶ୍ରୀକାନ୍ତଙ୍କ ସମସ୍ୟା ଅନୁଧ୍ୟାନ କରାଯାଉ।
ଆଜି ଜନଶକ୍ତି ପାର୍ଟିର ରାଜ୍ୟ ଅଧ୍ୟକ୍ଷ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଆମ ଦଳ ତରଫରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। ତାର ବିଷୟବସ୍ତୁ ଅଛି, ଯେଉଁ ଜଳ ବିବାଦକୁ ନେଇକରି ଆଜି ଦେଖାଦେଇଛି ଯେଉଁ ସଙ୍ଗୀନ ଦଫା ଆଜି ପୋଲିସ ଲଗେଇଛି। ପ୍ରଥମେ ତ ନିଜେ ବାଡ଼ିରେ ବାଡ଼େଇଲା, ଲୋକମାନେ ଯଦି ଯାଇ କେଉଁଠି କାଚ ଭାଙ୍ଗିଦେଲେ 395 ଦଫାରେ ଲଗେଇଛି ତାକୁ। 24 ଜଣ ଲୋକଙ୍କୁ ମୋ ଜିଲ୍ଲାର ଭିତରେ ପୂରେଇଛନ୍ତି ଏବଂ 1200 ଲୋକଙ୍କ ନାଁରେ କେସ୍ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। 307 ଦଫା ଲଗେଇଲେ, 10,000 ପୋଲିସ ଯେଉଁଠି ଥିଲେ ସେଠି ଏମାନେ ଯାଇକରି ଡକାୟତି କଲେ। ଏସବୁ ମିଛ କଥା ଚଳିବ ନାହିଁ। ଇଂରେଜ ସରକାର ଭଳିଆ ସରକାରକୁ ଭାରତବର୍ଷରୁ ବିଦା କରିଦେଇଥିଲେ ଏଇ ଅନଶନକାରୀମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ। ଯେଡ଼େ ବଡ଼ ଶକ୍ତି ହେଉ ପଛେ, ଅମୋଘ ଅସ୍ତ୍ର ହେଉଛି ଅନଶନ। ଅନଶନ କରିଥିବା ଶ୍ରୀକାନ୍ତ ନାୟକଙ୍କ କଥାକୁ ଦେଖନ୍ତୁ, ଦୀର୍ଘ 7 ଦିନ ହେଲା ଯେତେବେଳେ ସେ ଅନଶନ କଲେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ, ତାଙ୍କୁ ଜୋର ଜବରଦସ୍ତ ଭିଡ଼ି ଘୋଷାରିକିରି ନେଇଗଲେ, ଯେମିତି କୁକୁର ମାଙ୍କଡ଼କୁ ଟେକି ନିଆଯାଏ ସେଇ ଟାଇପ୍ର ଟେକି ନେଇଗଲେ। ପୋଲିସ ତାର ପ୍ରଶାସନ ନେଇକରି କେନ୍ଦ୍ରାପଡ଼ା ମେଡ଼ିକାଲରେ ପକାଇଦେଲା। ଦୀର୍ଘ 4 ଦିନ ହେଲା ସେ ବର୍ତ୍ତମାନ ବି ଲଢ଼ୁଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି। କେହି ମାନ୍ୟବର ଜିଲ୍ଲାପାଳଙ୍କୁ ଟିକେ ସମୟ ହେଉନି ଦେଖା କରିବାକୁ? ତୁମେ ପାଣି ଦିଅ, ଜଳଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ କାମ, ଆମେ ଚାହୁଁଛୁ। କିନ୍ତୁ ଆନ୍ଦୋଳନକାରୀମାନେ ଯେଉଁ ଦାବି ରଖିଛନ୍ତି, ଗୋଟେ ଆନିକଟ କରିକିରି ପାଣି ଦିଅ, କାରଣ ଆନିକଟ ନ କଲେ ଖରା ହେଲେ ପାଣି ଯଦି ଆଜି ଶୁଖିଯିବ ତାହେଲେ ଲୁଣା ପାଣି, ଆଇରନ୍ ପାଣି ବାହାରିବ। ତା ପାଇଁ ଲୋକମାନେ ପିଇବାକୁ ଟିକେ ପାଣି ବି ପାଇବେନି, ରାନ୍ଧିବାକୁ ବି ଟିକେ ପାଣି ପାଇବେ ନାହିଁ। ତେଣୁ ଆମେ ନିବେଦନ କରୁଛୁ ଏ ଯେଉଁ ପ୍ରଶାସନକୁ, ତୁରନ୍ତ ଏ ଦାବିର ଆପୋଷ ସମାଧାନ କର। ଆଉ ଶ୍ରୀକାନ୍ତ ନାୟକ ଯେଉଁ ବସିଛନ୍ତି ଅନଶନ କରିକିରି ଆଜି ମେଡ଼ିକାଲ ବେଡ଼୍ରେ ବି, ତାର କାରଣ କ'ଣ ନା ସେ ଯେଉଁ ହେନ୍ତାଳ ବନଟି କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁରକ୍ଷା ଦେଇଥାଏ, ବନ୍ୟା ବାତ୍ୟା ମରୁଡ଼ି ଯାଇରୁ ସୁରକ୍ଷା କବଚ। ତାମାନେ ତୁମେ ଚାହୁଁଛ କ'ଣ? ବନ୍ୟା ବାତ୍ୟା ମରୁଡ଼ି ହେଉ, ରିଲିଫ୍ ଆସୁ, ତୁମେ ନେଇକିରି ଖାଅ, ତାକୁ ଚଳୁ କର। ତେଣୁ କଥା ଦୁଃଖର କଥା।
ପ୍ରଶ୍ନ ଉଠୁଛି।
ଏବଂ ଏଇଟା ଯେଉଁ ପୋଲିସ ସେ ଯେଉଁ ଚପଲ ବୁଟ୍ ପିନ୍ଧିକିରି ସେ ପ୍ରତିମୂର୍ତ୍ତି ପାଖକୁ ଗଲା, ଯେ ଅକ୍ଷମଣୀୟ ଅପରାଧ। ତା ନାଁରେ ଫୌଜଦାରୀ ଆଇନରେ ମକଦ୍ଦମା କରାଯାଉ ତୁରନ୍ତ। ଯେଉଁ ପୋଲିସମାନେ ଯାଇଥିଲେ ସେଠିକି ଆଉ ଯିଏ ତାଙ୍କୁ ନିର୍ଦ୍ଦେଶ ବି ଦେଇଥିଲା, ତାଙ୍କ ନାଁରେ ବି ମକଦ୍ଦମା କରାଯାଉ।
ତେବେ ଆପଣ ଯେଉଁ କହୁଛନ୍ତି ଖରସ୍ରୋତା ନଦୀରେ ବ୍ୟାରେଜ୍ କରିକି ପାଣି ଦିଆଯିବ, ବ୍ୟାରେଜ୍ ହେଲେ କ'ଣ ଖରସ୍ରୋତା ଖରସ୍ରୋତା ହିଁ ରହିବ?
ନାଇଁ, ତା ଆଗକୁ ଯଦି ବ୍ୟାରେଜ୍ ନ କରାଯିବ ତାହେଲେ ଖରାଦିନେ ତ ଜଳସ୍ତରଟା କମିଯିବ ନା। ତେଣୁ ବ୍ୟାରେଜ୍ ହେଲେ ଅନ୍ତତଃ ପକ୍ଷେ ପାଣିଟା ରିଜର୍ଭ ରହିଥାଏ। ଆପଣ ଦେଖନ୍ତୁ, ଅନ୍ୟ ଯେଉଁଠି ସବୁ ବ୍ୟାରେଜ୍ ହେଇଛି ପାଣିଟା ରିଜର୍ଭ ରହିଥାଏ।
ତେବେ ପ୍ରଶ୍ନ ଉଠୁଛି ଖରସ୍ରୋତାରେ ବ୍ୟାରେଜ୍
ନଦୀକିର ଜଳକୁ ଆମେ ଯେତେବେଳେ ସେଠିକି ଦେବା, ସେତେବେଳେ ଯେତେବେଳେ ବ୍ୟାରେଜଟା ହେବ, ଖରସ୍ରୋତା ଖରସ୍ରୋତା ହିଁ ରହିବ। ସେଇ ବ୍ୟାରେଜ୍ ଜାଗାରେ ହିଁ ଟିକେ ସ୍ରୋତ କମିବ।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।